ସଂସଦରେ ବନ୍ଦେ ମାତରମ୍ ବିତର୍କ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ସ୍ୱାଧୀନତା ଆନ୍ଦୋଳନକୁ ଶକ୍ତି ପ୍ରେରଣା ଦେଇଥିଲା ବନ୍ଦେ ମାତରମ୍। 1947ରେ ସ୍ୱାଧୀନତା ହାସଲ କରିବାକୁ ଯୋଗାଇଥିଲା ପ୍ରେରଣା। ବାରବାଟୀ ଲଢ଼େଇ ପାଇଁ କାଉଣ୍ଟଡାଉନ୍। ଅଭ୍ୟାସ ପାଇଁ ଷ୍ଟାଡିୟମରେ ପହଞ୍ଚିଲେ ଟିମ୍ ଇଣ୍ଡିଆ ଖେଳାଳି। କ୍ରିକେଟରଙ୍କ ପ୍ରାକ୍ଟିସ୍ ଦେଖିବାକୁ ଫ୍ୟାନ୍ଙ୍କ ଭିଡ଼। ଅପରାହ୍ନରେ ପ୍ରାକ୍ଟିସ୍ କରିବ ଦକ୍ଷିଣ ଆଫ୍ରିକା ଟିମ୍। ଦର୍ଶକଙ୍କ ପାଇଁ ଖୋଲା ଦୁଇଟି ଗ୍ୟାଲେରୀ। ଖୁବ୍ ଶୀଘ୍ର ଦେଶାନ୍ତର ହେବେ ଜଗତସିଂହପୁର ଚିହ୍ନଟ 20 ବାଂଲାଦେଶୀ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ତଥ୍ୟ ଜାରି କଲେ ସରକାର। 2109 ଜଣ ସନ୍ଦିଗ୍ଧଙ୍କୁ କରାଯାଇଛି ଯାଞ୍ଚ। 71 ଜଣଙ୍କୁ ଅବୈଧ ବାଂଲାଦେଶୀ ଭାବେ ଚିହ୍ନଟ। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଦେଢ଼ ବର୍ଷରେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି 20 ପୋଲିସ ଅଧିକାରୀ। ବିଭିନ୍ନ ମକଦ୍ଦମାରେ 271 ସରକାରୀ ଅଧିକାରୀ ହୋଇଛନ୍ତି ଗିରଫ। 174 ଜଣ କୋର୍ଟରେ ଦଣ୍ଡିତ, 65 ଜଣଙ୍କ ପେନ୍ସନ୍ ବନ୍ଦ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅଷ୍ଟ୍ରେଲିଆ ଭାରତ ଶିକ୍ଷା ଏବଂ ଦକ୍ଷତା ପରିଷଦ ବୈଠକ। ଭବିଷ୍ୟତ ଶିକ୍ଷା ଏବଂ ଦକ୍ଷତା ଇକୋସିଷ୍ଟମ ଗଠନ ଉପରେ ଆଲୋଚନା। ଅଷ୍ଟ୍ରେଲିଆ ଶିକ୍ଷାମନ୍ତ୍ରୀ ଜାସନ୍ କ୍ଲେୟରଙ୍କ ଉପସ୍ଥିତିରେ ଗବେଷଣା ଏବଂ ଶିଳ୍ପ ଶିକ୍ଷା ସହଭାଗିତାକୁ ବୃଦ୍ଧି ପାଇଁ ସ୍ୱାକ୍ଷରିତ ହେବ ବୁଝାମଣାପତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।